ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଚକୋଟିଆ ଭୁଞ୍ଜିଆମାନଙ୍କ ଉନ୍ନତି ପାଇଁ ସୁନାବେଡ଼ାରେ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଜନମନ ଯୋଜନାରେ ଆଦିମ ଜନଜାତି ଚକୋଟିଆ ଭୁଞ୍ଜିଆ ଆଦିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସୁନାବେଡ଼ାରେ ଜନମନ ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଚକୋଟିଆ ଭୁଞ୍ଜିଆ ଉନ୍ନୟନ କର୍ତ୍ତୃପକ୍ଷ ବିଜୟାନନ୍ଦ ମଲ୍ଲିକଙ୍କ ଦ୍ୱାରା ଆୟୋଜିତ ସଭାରେ ଜିଲ୍ଲାପାଳ କହିଲେ ଯେ ସୁନାବେଡ଼ା ଅଞ୍ଚଳରେ ଚକୋଟିଆ ଭୁଞ୍ଜିଆ ଜନଜାତି ଆଦିବାସୀ ଏଯାଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇନାହାନ୍ତି। ଏହି ଜନମନ ଯୋଜନାରେ ସରକାରଙ୍କ ଦ୍ୱାରା ସମସ୍ତଙ୍କୁ ପକ୍କା ଘର, ଘରକୁ ନଳପାଣି, ବିଜୁଳି ଯୋଗାଇ ଦିଆଯିବ। ପ୍ରତି ଗାଁକୁ ଭଲ ରାସ୍ତା, ସ୍ୱାସ୍ଥ୍ୟ ଓ ଶିକ୍ଷା, ଟେଲିଫୋନ୍ ଯୋଗାଯୋଗର ସୁବିଧା କରାଯିବ। ଯୁବକ ଯୁବତୀମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ବିଭିନ୍ନ ବିଭାଗ ତରଫରୁ ଉପଲବ୍ଧ ସୁବିଧା ସୁଯୋଗ ସମସ୍ତ ପରିବାର ତଥା ସଦସ୍ୟଙ୍କ ପାଖରେ ପହଞ୍ଚାଇ ସମସ୍ତଙ୍କୁ ଏକ ଉନ୍ନତ ଜୀବନଧାରାରେ ସାମିଲ କରାଯିବ। ଜନକଲ୍ୟାଣକାରୀ ଯୋଜନାରୁ ଏମାନଙ୍କ ମଧ୍ୟରୁ ଯଦି କୌଣସି ବ୍ୟକ୍ତି ବଞ୍ଚିତ ଅଛନ୍ତି, ତାହେଲେ ଏହି ସୁବିଧା ସବୁ ସେମାନଙ୍କ ଦ୍ୱାରା ଦେଶରେ ପହଞ୍ଚାଇ ଦିଆଯିବ। ଆଜି ସୁନାବେଡ଼ାରେ ଶିବିର ମାଧ୍ୟମରେ ହିତାଧିକାରୀମାନଙ୍କୁ ଆଧାର କାର୍ଡ, ଖାଉଟି କାର୍ଡ, ଜନଧନ ଆକାଉଣ୍ଟ, ଜନ୍ମ ଓ ବାସିନ୍ଦା ପ୍ରମାଣପତ୍ର ଯୋଗାଇ ଦିଆଯାଇଥିଲା। ରୋଗ ନିରୂପଣ ଓ ଆଶୁ ଚିକିତ୍ସା ପାଇଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଥିଲା। ଲୋକେ ଏବେ ପ୍ରଶାସନ ପାଖକୁ ଯିବେ ନାହିଁ, ବରଂ ପ୍ରଶାସନ ଲୋକଙ୍କ ଦ୍ୱାରା ଦେଶରେ ସବୁ ସୁବିଧା ଯୋଗାଇ ଦେବେ। ଏହି ଅବସରରେ ଜିଲ୍ଲାପାଳ ଏହି ସମ୍ପ୍ରଦାୟର ସମ୍ମାନିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି ସଭାରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଡିଏଫ୍ଓ ମହାଦେବ ବଡ଼ାଇକ, ଜିଲ୍ଲା କୃଷି ଅଧିକାରୀ ବାବୁଲିଚରଣ ସେଠୀ, ସୁନାବେଡ଼ା ସରପଞ୍ଚ ରଜନୀ ଜଗତ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜେନା, ବିଡିଓ, ତହସିଲଦାର କୋମନା, ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ଡିଜିଏମ୍ ବୀରେନ୍ଦ୍ର ସିଂ ଦଣ୍ଡସେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ।
ପୁଣି ସିନାପାଲି, ଖରିଆର, ନୂଆପଡ଼ା, କୋମନା ରୁ ଉପସ୍ଥିତ ଥିବା ଭୁଞ୍ଜିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଏ ଗର୍ବ ଗୌରବର ଦିନରେ ମୁଁ ଆପଣଙ୍କୁ ମଧ୍ୟ ଜୁହାର କରୁଛି। ମୁଁ ଆଜି ସଭାରେ ନିବେଦନ ରଖୁଛି ଯେ ଏ ଚୁକୋଟିଆ ଭୁଞ୍ଜିଆ ଉନ୍ନୟନ ଏଜେନ୍ସି 1994 ଠାରୁ କାର୍ଯ୍ୟକାରୀ ହେଉଛି ନୂଆପଡ଼ା ଜିଲ୍ଲାରେ। 30-35ଟି ଗାଁ, 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା, 500ରୁ ଉର୍ଦ୍ଧ୍ୱ ପରିବାର। ଏଟା ବିଚାର କରି ଦିବ୍ୟ ଦୃଷ୍ଟିରେ ଦେଖିଲେ, ନିରୀକ୍ଷଣ କଲେ, ଆଉ ତାଙ୍କୁ ଆଉ ଗୋଟେ ଛୋଟିଆ ଛୁଆ, ଛୋଟିଆ ଛୁଆ ଦିଶି ମା, ଯେନ୍ଟାକି ଛୋଟ ଛୋଟ ବିକାଶ ହେଇଛି। ସେଥିପାଇଁ ଓଡ଼ିଶା ସରକାର, ଭାରତ ସରକାରକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଦୁଃଖର କଥା ଯେ ଭୁଞ୍ଜିଆ ଲୋକ ଅନ୍ୟ ପାଖରେ ନାହିଁ। କଟକ, ଭୁବନେଶ୍ୱରରେ ସାନ୍ତାଳୀ, ଭୂଇଁଆ, ମୁଣ୍ଡା, ଜୁଆଙ୍ଗ, ଏମିତି ଅନେକ ପ୍ରକାର 62 ପ୍ରକାର ଜାତି ଅଛନ୍ତି। ସେ ମଧ୍ୟ ଏ ନୂଆପଡ଼ା ଜିଲ୍ଲାରେ ଗୋଟେ ମାଟି ମାରେ ଆମେ ଚୁକୋଟିଆ।